ଆପଣ ରାଜଧାନୀ ଛାଡ଼ି ଦେଇକି ଯଦି ଗାଁ ମୁହାଁ ହେଇଯିବେ, ସେଠି ଭାରତୀୟ ଜନତା ପାର୍ଟିର ସଂଗଠନଟା ମାନେ କିଛି ନଥିଲା ଭଳିଆ ଲାଗେ। କାହିଁକିନା ଜଣେ ପଦପଦବୀ ନ ପାଇଥିଲେ, ଏତେ ବର୍ଷ ଧରି ଦଳ ପାଇଁ କାମ କଲା ପରେ ଯେତେବେଳେ କିଛି ପାଉନାହିଁ, ସେ ନୀରବ ରହିବାକୁ ବାଧ୍ୟ ହେଉଛି। କେବଳ ଦଳ ଆସିଛି ବୋଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଯାହା ଖୁସି ଅଛନ୍ତି। କିନ୍ତୁ ଏଯାଏଁ ଗୋଟେ ସରକାରୀ ଦଳର ଲାଭ ମାନେ ଖାଲି ନୁହେଁ ଯେ ପଇସା ପତ୍ର ଖାଇଯିବା, କାମ ଦାମ କରିଦେବା, ସେଇଟା ନୁହେଁ। ଆଉ ଯେଉଁ ମାନେ ତାଙ୍କର ପତିଆରା ବିସ୍ତାର ପାଇଁ ସେଭଳି ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଥମେ ଦେଢ଼ ବର୍ଷ ପାଖାପାଖି ଅପେକ୍ଷା କରିଥିଲା ସରକାର କେମିତି ଚାଲୁଛି ଏବଂ ତାଙ୍କ ଦଳରେ ମଧ୍ୟ ସବୁ ଠିକ୍ଠାକ୍ ଚାଲିନଥିଲା। ଏବେ ସେମାନଙ୍କର କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ବର୍ତ୍ତମାନ ସରକାର ଯେଉଁ ହିସାବରେ ଚାଲୁଛନ୍ତି, ଆମ ପାଇଁ ଗୋଟେ ସୁଯୋଗ ରହିଛି। ଏଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ, ମୁଁ ସରକାରକୁ ମଧ୍ୟ ଦାୟୀ କରିପାରେ। କାହିଁକି ନା ସରକାର କହୁଛନ୍ତି ବହୁତ ଗୁଡ଼ିଏ କାମ କରୁଛନ୍ତି, ଦଳ କହୁଛି ଆମେ ଆଗଉଛୁ, ଆମର ମିଶ୍ରଣ ପର୍ବ ହେଉଛି, କିନ୍ତୁ ସାଧାରଣ ପଲ୍ସରେ ଏକଥା ପଶି ପାରୁନାହିଁ। କାହିଁକି? ଆପଣ ରାଜଧାନୀ ଛାଡ଼ି ଦେଇକି ଯଦି ଗାଁ ମୁହାଁ ହେଇଯିବେ, ସେଠି ଭାରତୀୟ ଜନତା ପାର୍ଟିର ସଂଗଠନଟା ମାନେ କିଛି ନଥିଲା ଭଳିଆ ଲାଗେ। ଅନେକ କାର୍ଯ୍ୟକର୍ତ୍ତା ମାନେ ଯେମିତି ନିଗମ, ବୋର୍ଡ଼ ଏଗୁଡ଼ା ସବୁ ବଣ୍ଟନ ହେଇପାରୁନି। କାର୍ଯ୍ୟକର୍ତ୍ତା ନେତାମାନଙ୍କ ମଧ୍ୟରେ ଗୋଟେ ଜୋଶ ନାହିଁ। କାହିଁକିନା ଜଣେ ପଦପଦବୀ ନ ପାଇଥିଲେ, ଏତେ ବର୍ଷ ଧରି ଦଳ ପାଇଁ କାମ କଲା ପରେ ଯେତେବେଳେ କିଛି ପାଉନାହିଁ, ସେ ନୀରବ ରହିବାକୁ ବାଧ୍ୟ ହେଉଛି। କେବଳ ଦଳ ଆସିଛି ବୋଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଯାହା ଖୁସି ଅଛନ୍ତି। କିନ୍ତୁ ଏଯାଏଁ ଗୋଟେ ସରକାରୀ ଦଳର ଲାଭ ମାନେ ଖାଲି ନୁହେଁ ଯେ ପଇସା ପତ୍ର ଖାଇଯିବା, କାମ ଦାମ କରିଦେବା, ସେଇଟା ନୁହେଁ। ଆଉ ଯେଉଁ ମାନେ ତାଙ୍କର ପତିଆରା ବିସ୍ତାର ପାଇଁ ସେଭଳି ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ଅନୁଶୀଳନ କଲା ଯେ ଭାରତୀୟ ଜନତା ପାର୍ଟିରେ ଏଇ ଲାକୁନା ଗୁଡ଼ିକ ରହିଛି, ଦୁର୍ବଳତା ରହିଛି, ସେଇ ମୌକାରେ ନବୀନ ବାବୁ ମଧ୍ୟ ତାଙ୍କର ଜୋନ୍ ୱାରି ରଣନୀତି ଆରମ୍ଭ କରିଛନ୍ତି। ଆପଣ ଗତକାଲି ଦେଖିବେ, ନବୀନ ବାବୁ ଗୋଟିଏ କରିଥିଲେ, ତାଙ୍କର ବିଜେପିର ବିଜେଡ଼ିର ମହିଳା ଟିମ୍ କରିଛନ୍ତି, 7ଟା ଜୋନ୍ରେ ବିଭକ୍ତ କରିଛନ୍ତି ଓଡ଼ିଶାକୁ। ଆଗାମୀ ଦିନରେ ଦେଖିବେ, ବରିଷ୍ଠ ନେତାମାନଙ୍କୁ ଏମିତି ଜୋନ୍ ୱାରି ମଧ୍ୟ ଦାୟିତ୍ୱ ଦେବେ। ତେଣୁ ସେଭଳି କ୍ଷେତ୍ରରେ ନବୀନ ବାବୁ କଂଗ୍ରେସକୁ ସମର୍ଥନ କରିକି ନିଜ ଗୋଡ଼ରେ ଆଉ କୁରାଢ଼ି ମାରିବାକୁ ଚାହିଁବେନି, ଯେଉଁଥିପାଇଁ ସେ ନୀରବ ରହିବେ। ଭାରତୀୟ ଜନତା ପାର୍ଟି 3ଟା ଆସନ ଜିତିବ। କିନ୍ତୁ କଥା ହେଉଛି ଯେ 2027 ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ମନ ଭିତରେ କ'ଣ ରହିଛି, ସେ ନାରେଟିଭଟା ମଧ୍ୟ ବହୁତ କିଛି ପ୍ରଭାବ ପଡ଼ିବ। ନା, କଂଗ୍ରେସ ଦିଫାଳ କାହିଁକି? ମୋକିମଙ୍କ ସାଙ୍ଗରେ କେବଳ ତାଙ୍କ ଝିଅ ରହିବେ। ଆପଣ କାହିଁକି ଦିଫାଳ ଭାବୁଛନ୍ତି? ତାଙ୍କ ସାଙ୍ଗରେ କ'ଣ ବସିକି ମିଟିଂ କରୁଛନ୍ତି ନା ବୈଠକ ଯାଉଛନ୍ତି? ତେଣୁ ସବୁ ଜିନିଷ ଅନୁଶୀଳନ ନ କରିକି ଆମେ ଯଦି କହିଦେବା ଯେ ତାଙ୍କର ପତିଆରା ବଢ଼ିଛି, ମୋତେ କାହିଁ ଅନୁଭବ ହୋଇପାରୁନି ଯେ ମହମ୍ମଦ ମୋକିମ ଗୋଟିଏ ଦଳ କରିବ ଆଉ ସେ ସଫଳ ହେବ। ଏଇଟା ଯଦି ଭାବୁଥିବେ ସେମାନେ, ମୁଁ କହିବି ବୋକା।